ନମସ୍କାର, ମୁଁ ଶୁକ୍ଲା। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ବ୍ଲଗ୍ସକୁ ଆପଣ ଲାଇକ୍ କରିଥିବାରୁ। ମୁଁ ଆଜି ପିନ୍ଧିଛି ମହାରାଷ୍ଟ୍ରିଆନ ଶାଢ଼ୀ। ମହାରାଷ୍ଟ୍ରିଆନ ଶାଢ଼ୀ ଆକୁ ପେଠଣୀ କହନ୍ତି। ଇଏ ଔରଙ୍ଗାବାଦ ଡିଷ୍ଟ୍ରିକ୍ଟର ପେଠନ ବୋଲି ଗୋଟେ ଟାଉନ୍ ଅଛି, ସେଇଠି ପ୍ରଥମ ଇଏ ବନିଥିଲା ଆଉ ହ୍ୟାଣ୍ଡ ଓଭନ୍ ଅଛି। ଆଉ ଏହାର ଟ୍ରାଡ଼ିସନାଲ୍ ଯେଉଁ ପିକକ୍ ୱାର୍କ ଅଛି, ଇଏ ତାଙ୍କର ସବୁ ଟ୍ରାଡ଼ିସନାଲ୍ ୱାର୍କ, ଜରି ୱାର୍କ। ଏଇଥିରେ ସିଲ୍କରେ ଇଏ ଶାଢ଼ୀ ବନେ। ଇଏ ହେଲା ଡବଲ୍ ପଲ୍ଲୁ, ସିଙ୍ଗଲ୍ ପଲ୍ଲୁ ବି ଅଛି। ଡବଲ୍ ଇଏ ଏଇଠୁ ଏତିକି ଯେତିକି ଗୋଟେ ପିକକ୍ର ସିଙ୍ଗଲ୍ ପଲ୍ଲୁ, ଦୁଇଟା ପିକକ୍ ରହିଲେ ଡବଲ୍ ପଲ୍ଲୁ। ତ ଯାହାର ଯେମିତି ପସନ୍ଦ, କାହାକୁ ସିଙ୍ଗଲ୍ ପସନ୍ଦ, କାହାକୁ ଡବଲ୍ ପସନ୍ଦ, ସେଇ ଅନୁସାରେ ଇଏ କରାଯାଇଥାଏ। ୟାର ସ୍ପେଶିଆଲିଟି ହେଲା ପେଠଣୀର ଆପଣଙ୍କର ଦୁଇପଟ କାମ, କାନିର ଏପଟ ଥ୍ରେଡ଼ ୱାର୍କ ଆଉ ଏପଟ ଥ୍ରେଡ଼ ୱାର୍କ। ଆପଣ ଦେଖନ୍ତୁ, ପୁରା ସମାନ ଅଛି। କେଉଁଠି ଆପଣ ଜାଣିପାରିବେନି କି ଏଇଟା ଓଲଟା ଅଛି, ସେଟା ସିଧା ଅଛି। ଆଉ ଇଏ ବର୍ଡ଼ର ମଧ୍ୟ, ବର୍ଡ଼ର ପୁରା ସମାନ ଅଛି, ଇଏ ବି और ଇଏ ବି। ଏଇଟା ହେଲା ପେଠନୀର ସ୍ପେଶିଆଲିଟି, ବହୁତ ବଢ଼ିଆ ଲାଗେ। ଆଉ ଇଏ ନର୍ମାଲି ସିଲ୍କରେ ହିଁ ତିଆରି ହେଇଥାଏ। ଆପଣ ଭାବୁଥିବେ ମୁଁ କାହିଁକି ଇଏ ଶାଢ଼ୀ ଆପଣଙ୍କୁ ଦେଖାଉଛି, ମହାରାଷ୍ଟ୍ରିଆନ ଶାଢ଼ୀ ଆଉ ଏତେ ଗହଣା ପିନ୍ଧିକି ବସିଛି। ଆକ୍ଚୁଆଲି କ'ଣ ହେଇଥିଲା, ମୋର ସାଙ୍ଗମାନେ ମୋତେ ହଳଦୀ କୁମକୁମରେ କିଛି ଦିନ ପୂର୍ବରୁ ଇନଭାଇଟ୍ କରିଥିଲେ। ହଳଦୀ କୁମକୁମ କ'ଣ ମୁଁ ଜାଣିନଥିଲି, ପ୍ରଥମ ଥର ଯାଇଥିଲି, କାହିଁକିନା ଆମ ଓଡ଼ିଶାରେ ଏସବୁ ନାହିଁ। ଆଉ ଗଲା ପରେ ଦେଖିଲି ବହୁତ ଭଲ ଭାବରେ ସେମାନେ ଆରେଞ୍ଜ କରିଥିଲେ ଆଉ ସମସ୍ତେ ଶାଢ଼ୀ ଅର୍ ପୁରା ଫୁଲ୍ ଶୃଙ୍ଗାର କରିକି ଆସିଥିଲେ। କିନ୍ତୁ ମୁଁ ଜାଣିନଥିଲି, ସେଥିପାଇଁ ସେଦିନ ପିନ୍ଧି ପାରିନଥିଲି। ଆଜି ମୁଁ କହିଲି ମୁଁ ଭିଡ଼ିଓ କଲାବେଳକୁ ମୁଁ ଟିକେ ପିନ୍ଧିକି ବସିଯାଏ, ମହାରାଷ୍ଟ୍ରିଆନ ଶାଢ଼ୀ ଆଉ ଜୁଏଲାରୀ ବଗେରା ପିନ୍ଧିକି ବସିଯାଏ। ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ହଳଦୀ କୁମକୁମ କେମିତି ସେଦିନ ହେଇଥିଲା। ମୁଁ କିଛି ଭିଡ଼ିଓ କରିକି ଆଣିଥିଲି ଆଉ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ମଧ୍ୟ ଜାଣିନଥିବେ ହୁଏତ ଫାଇରେ କି କିଛି ଲୋକ ଜାଣିଥିବେ, କିଛି ଲୋକ ନ ଜାଣିଥିବେ। ଯେଉଁମାନେ ନ ଜାଣିଥିବେ ସେମାନେ ମୋ ସାଙ୍ଗରେ ଆସନ୍ତୁ, ଦେଖିବେ ହଳଦୀ କୁମକୁମ ମହାରାଷ୍ଟ୍ରମାନେ କେମିତି ବନେଇଥାନ୍ତି ମହାରାଷ୍ଟ୍ରିଆନଙ୍କର। ଏଣ୍ଟ୍ରାନ୍ସରେ ରଙ୍ଗୋଲି ଲେଖା ହୋଇଥିଲା। ଯେଉଁମାନେ ହୋଷ୍ଟ ଥିଲେ ସେମାନେ ଏଣ୍ଟ୍ରାନ୍ସରେ ଟ୍ରାଡ଼ିସନାଲ୍ ଆଟାୟାରରେ ଠିଆ ହୋଇଥିଲେ। ସେମାନେ ସମସ୍ତଙ୍କୁ ହସିକି welcome କରୁଥିଲେ ଓ ଫୁଲମାଳ ପିନ୍ଧିବାକୁ ଦେଉଥିଲେ। Welcome drinks ଥିଲା ଆମପନ୍ନା। ଚୈତ୍ର ମାସ ହଳଦୀ କୁମକୁମର ମେନ୍ୟୁରେ ତାଙ୍କର ନିଶ୍ଚୟ ଆମ୍ବ ରଖାଯାଇଥାଏ, ସେଥିପାଇଁ ଆମପନ୍ନାର ରଖାଯାଇଛି। ସ୍ନାକ୍ସରେ ସାବୁଦାନା ବଡ଼ା ଓ ଫ୍ରାଏଡ଼୍ ମୁଗଫଲି ଅଛି। ସାବୁଦାନା ବଡ଼ା ମହାରାଷ୍ଟ୍ରର ବହୁତ ଫେମସ୍ ସ୍ନାକ୍ସ। ବାଦାମ ମଧ୍ୟ ସେମାନେ ସବୁ ଖାଇବାରେ ମଧ୍ୟ ୟୁଜ୍ କରିଥାନ୍ତି। ଚୈତ୍ର ମାସ ହେଲା ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ first month of the year. ଚୈତ୍ରର ପ୍ରଥମ ଦିନ ହେଲା ଗୁଡ଼ି ପଡ଼ବା। ଏହା ହେଲା ମହାରାଷ୍ଟ୍ରର ନ୍ୟୁ ଇୟର୍। ଏହି ମାସର ଥର୍ଡ଼ ଡେରୁ ପୁରା ଚୈତ୍ର ମାସ ପାର୍ବତୀଙ୍କୁ ପୂଜା କରାଯାଇଥାଏ। ଏହାକୁ ଗୌରୀ ପୂଜା କହନ୍ତି। ପୁରୁଣା କାହାଣୀ ଶୁଣିବାକୁ ମିଳେ, ମା ପାର୍ବତୀ ଏହି ମାସରେ ମାସେ ପାଇଁ ତାଙ୍କ ବାପ ଘରକୁ ଯାଇଥିଲେ। ହିନ୍ଦୁ ଧର୍ମରେ ଶିବ ପାର୍ବତୀ ଏକ ଆଦର୍ଶ ଯୋଡ଼ି ଭାବରେ ଦେଖାଯାଇଥାଏ। ହଳଦୀ କୁମକୁମ ଏହି ମାସରେ ମଧ୍ୟ ହୋଇଥାଏ। ହଳଦୀ କୁମକୁମରେ ମ୍ୟାରେଡ଼ ଲେଡ଼ିଜ୍ ନିଜ ନିଜ ଭିତରେ ହଳଦୀ କୁମକୁମ ଲଗାଇଥାନ୍ତି। ପ୍ରଥମେ ହଳଦୀ ଓ ତାପରେ ସିନ୍ଦୁର ଲଗାଇଥାନ୍ତି। ସେଥିପାଇଁ ଏହି ସେରେମନି ନାଁ ହେଲା ହଳଦୀ କୁମକୁମ। ବେସିକାଲି ନିଜ ହଜବେଣ୍ଡର long life and happy marital life ପାଇଁ ଏହି ପୂଜା କରାଯାଇଥାଏ। ମହାରାଷ୍ଟ୍ରରେ ଇଏ ବହୁତ ପପୁଲାର। ଏହା ମକର ସଂକ୍ରାନ୍ତିରେ ମଧ୍ୟ ହୋଇଥାଏ।
ମ୍ୟାରେଡ଼ ଲେଡ଼ିଜ୍ ସେମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସକୁ ଇନଭାଇଟ୍ କରିଥାନ୍ତି। ସେମାନେ ଗେଷ୍ଟକୁ ବ୍ୟାଙ୍ଗଲ୍ସ, ସୁଇଟ୍ସ, ଫୁଲ, ତାଙ୍କ ଇଚ୍ଛା ଓ ସାମର୍ଥ୍ୟ ଅନୁସାରେ କିଛି ଗିଫ୍ଟ ଦେଇଥାନ୍ତି। ଆମେ ତାମିଲନାଡ଼ୁରେ କୋଏମ୍ବାଟୁର, ଚେନ୍ନାଇରେ ମଧ୍ୟ ଥିଲୁ। ସେଠାରେ ସେମାନଙ୍କ ମ୍ୟାରେଡ଼ ଓମେନ୍ ମାନେ ଆଦି ପେରୁକୁ ଆକା ଆଦି ପୂଜା କରିଥାନ୍ତି। Mid July to mid August ପର୍ଯ୍ୟନ୍ତ ଏହି ସେଲିବ୍ରେସନ୍ ହୋଇଥାଏ। ଏହାକୁ ଆଡ଼ି ମାସ କହନ୍ତି। ଆମର ଓଡ଼ିଶାରେ ସେମିତି କିଛି ମ୍ୟାରେଡ଼ ଲେଡ଼ିଜ୍ଙ୍କ ଅଛି ଯଦି ମୋତେ କମେଣ୍ଟ କରି କହିବେ। ମୋର ଜାଣିବାରେ ମାର୍ଗଶିର ମାସ ଗୁରୁବାର ଆମେ ପୁରା ମାସ ପାଳନ କରିଥାଉ। ହଳଦୀ କୁମକୁମ ସେରେମନି ଷ୍ଟାର୍ଟ ହୋଇଥିଲା ମରାଠା ଆଣ୍ଡ ପେଶୱା ଟାଇମ୍ରେ। ସେତେବେଳେ ତାଙ୍କ ସ୍ୱାମୀମାନେ ଯୁଦ୍ଧ କରିବା ପାଇଁ ପ୍ରାୟ ଚାଲି ଯାଉଥିଲେ। ତାଙ୍କ ଦୀର୍ଘ ଜୀବନର କାମନା କରି ଗୌରୀ ପୂଜା ସେମାନେ କରୁଥିଲେ। ସେମାନେ ବହୁତ କମ୍ ବାହାରକୁ ବାହାରି ପାରୁଥିଲେ। ମୋର ହିସାବରେ ସେ ସମୟରେ ଏଇ festival royal family ladies start କରିଥିବେ ନିଜ ଘରୁ ବାହାରିବା ପାଇଁ। ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ଦିନ ବହୁତ ଖୁସିରେ ବିତାଇଥାନ୍ତି। ରୟାଲ ଫ୍ୟାମିଲି ଲେଡ଼ିଜ୍ ଗୌରୀ ପୂଜା ପରେ ତାଙ୍କ ଇନଭାଇଟେଡ଼ ଫ୍ରେଣ୍ଡସ୍, ରିଲେଟିଭ୍ସକୁ ସାଙ୍ଗରେ games, dance, song, full day ସେମାନେ ବହୁତ ଖୁସିରେ ସ୍ପେଣ୍ଡ କରିଥାନ୍ତି। ଲେଡ଼ିଜ୍କୁ ଯିବା ସମୟରେ ଜୁଏଲାରୀ ଅର ଶାଢ଼ୀ ମଧ୍ୟ ଗିଫ୍ଟ ଦେଇଥାନ୍ତି। ହଳଦୀ କୁମକୁମର ତ ନିଶ୍ଚୟ ଟ୍ରାଡ଼ିସନାଲ୍ ଭ୍ୟାଲ୍ୟୁଜ୍ ଥିବ, କିନ୍ତୁ ମୁଁ ଭାବୁଛି ଏ ଫେଷ୍ଟିଭାଲ୍ ନିଶ୍ଚୟ ଷ୍ଟାର୍ଟ ହୋଇଥିବ ସ୍ତ୍ରୀ ଲୋକଙ୍କୁ ଗୋଟେ ଦିନ ଏନ୍ଜୟ କରିବାକୁ ଦେବା ପାଇଁ। ମହିଳାମାନଙ୍କ ଜୀବନ ସେତେବେଳେ ବହୁତ ବିଜି ରହୁଥିଲା, ଅବଶ୍ୟ ବର୍ତ୍ତମାନ ମଧ୍ୟ ଅଛି। ଏହି ସେରେମନି ଯୋଗୁଁ ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ କିଛି ସମୟ ବିତାଇ ପାରୁଥିଲେ ଖୁସିରେ। ସେଥିପାଇଁ ଗେମ୍ସ, ଡ୍ୟାନ୍ସ, ସଙ୍ଗ ସବୁକିଛି ଏଥିରେ ଅଛି। ମୋ ପାଇଁ ଏ ଫେଷ୍ଟିଭାଲ୍ ଲେଡ଼ିଜ୍ଙ୍କ ପାଇଁ ଫୁଲ୍ ଏନ୍ଜୟମେଣ୍ଟ ଡେ, ଯାହାକି ଲାଇଫ୍ରେ ସମସ୍ତଙ୍କୁ ଦରକାର। ଦେଖନ୍ତୁ, ଜଣେ ନାରୀ ବା ଗୃହିଣୀ ପୁରା ପରିବାରର ଯତ୍ନ ନେଇଥାଏ। ସେ ଯଦି ଖୁସିରେ ରହିବ, ତାହେଲେ ସେ ତା'ର ପରିବାରକୁ ମଧ୍ୟ ବହୁତ ଖୁସିରେ ରଖିପାରିବ। ଏ ବିଷୟରେ ଆପଣମାନେ କେବେ ଭାବିକି ଦେଖିବେ। ଯେତେବେଳେ ମୁଁ ଓଡ଼ିଶା ବିଷୟରେ ମୋ ସାଙ୍ଗମାନଙ୍କୁ କହେ, ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରେ। ଓଡ଼ିଶାରେ ଝିଅମାନଙ୍କୁ ଯେତେ ସ୍ନେହ, ଶ୍ରଦ୍ଧା ଓ ରେସପେକ୍ଟ ମିଳେ, ସେତେ ମୁଁ ଆଉ କେଉଁଠାରେ ଦେଖିନି। ଆମର ସବୁ ପର୍ବପର୍ବାଣୀ ଝିଅମାନଙ୍କ ପାଇଁ, ରଜ, କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀ ଇତ୍ୟାଦି। ଆମମାନଙ୍କ ଫେଷ୍ଟିଭାଲ୍ ଆମ ପାଇଁ ଖୁସି ନେଇକି ଆସିଥାଏ। ଭଲ ଖାଇବା ଓ ଭଲ ପିନ୍ଧିବା ଛଡ଼ା ନିଜ ନିଜ ଭିତରେ ଯିବା ଆସିବା ଦ୍ୱାରା ରିଲେସନ୍ ମଧ୍ୟ ବହୁତ ଭଲ ହୋଇଯାଇଥାଏ। ମୋର ହିସାବରେ life is a festival and celebrate it every day. Program start କରାଯାଇଥିଲା folk song, games, traditional dance. ଲାଷ୍ଟରେ ସମସ୍ତେ ମହାରାଷ୍ଟ୍ରିଆନ୍ ଡ୍ୟାନ୍ସ କରିଥିଲେ। ସମସ୍ତେ ବହୁତ ଏନ୍ଜୟ କରିଥିଲେ। ଫୁଡ଼ରେ ଟ୍ରାଡ଼ିସନାଲ୍ ମହାରାଷ୍ଟ୍ରିଆନ୍ ଖାଇବା ଥିଲା। ମୁଁ ବହୁତ ଏନ୍ଜୟ କରିଥିଲି। ଆଶା କରୁଛି ଆପଣମାନେ ମଧ୍ୟ ଏନ୍ଜୟ କରିଥିବେ। Thank you so much. Stay healthy and happy. God bless.